ମାୟାବିନୀର ମଧୁଫାଶରେ ଯୌନ ପିପାସୁ ହନିଟ୍ରାପ୍ କୁଇନ୍ ଇରାନୀ ପାତ୍ର ବିରୋଧରେ ଲମ୍ବୁଛି କଳା ଚିଠା। ସ୍ୱାମୀର ଜାଣତରେ ଚାଲିଥିଲା ଅନୈତିକ କାର୍ଯ୍ୟ। ଯାତ୍ରା ପାର୍ଟିରେ ଆଙ୍କରିଂ କରିବାକୁ ଆସିଥିଲେ ଭୁବନେଶ୍ୱର। ଚଳାଇଥିଲେ ନେଟୱାର୍କ। ବଡ଼ବଡ଼ିଆ ଗଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଶୀଘ୍ର ରିମାଣ୍ଡରେ ଆଣିବ ପୋଲିସ। 1000 କୋଟିରୁ ଅଧିକ ଅନଲାଇନ୍ ପଞ୍ଜି ସ୍କିମ୍ ମାମଲା। ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଗତ ଜୁଲାଇରେ ଗୋଆରେ କରିଥିଲେ ଶୁଭାରମ୍ଭ। ବିନିଯୋଗ ପାଇଁ ଲୋକଙ୍କୁ କରିଥିଲେ ଅପିଲ। ଗୋବିନ୍ଦାଙ୍କର ପ୍ରକୃତ ଭୂମିକା କ'ଣ, କରାଯିବ ଜେରା। ଓଡ଼ିଶାରୁ 30 କୋଟିରୁ ଅଧିକ ଟଙ୍କା ଠକେଇ। ଲଗାଣ ବର୍ଷାରେ ଉବୁଟୁବୁ ବଲାଙ୍ଗୀର। ଲଘୁଚାପ ପ୍ରଭାବରେ 220 ମିଲିମିଟର ବର୍ଷା। ରାସ୍ତାରେ ଉଠିଲା ଢେଉ। ଘରେ ପଶିଲା ପ୍ରତାପ ସାଗର ଏବଂ ଲକ୍ଷ୍ମୀ ଜୋରର ଜୁଆର। ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ମନ୍ଦିରରେ ବର୍ଷା ଜଳ। ସ୍କୁଲ, ଅଙ୍ଗନବାଡ଼ି ଛୁଟି। ପରିସ୍ଥିତି ମୁକାବିଲା ପାଇଁ ଜିଲ୍ଲା ଏବଂ ପୌର ପ୍ରଶାସନର ଉଦ୍ୟମ। ରାଜ୍ୟ ପରିବହନ ଇତିହାସରେ ନୂଆ ଅଧ୍ୟାୟ। ଲୋକାର୍ପଣ ହେବ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଶନିବାର କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତି ଚୂଡ଼ାନ୍ତ, ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ଯାତ୍ରୀଙ୍କୁ ମିଳିବ ବିମାନ ବନ୍ଦର ପରି ସୁବିଧା, କଡ଼ା ସୁରକ୍ଷା। ଗୁଣିଗାରେଡ଼ି ଭୟରେ ଥରୁଛି ଖୋର୍ଦ୍ଧା ଦଧିମାଛ ଗାଡ଼ିଆ। ଅମାବାସ୍ୟା ରାତି ଯୋଗୁଁ ଲୋକ ଆତଙ୍କିତ। ଝିଅ ବୋହୂଙ୍କଠାରେ ଅସ୍ୱାଭାବିକ ଲକ୍ଷଣ ଅଭିଯୋଗ। କାମଧନ୍ଦା ଛାଡ଼ି ପୂଜକ ସାଧୁଙ୍କ ଶରଣରେ ଗାଁ ଲୋକ। ନିର୍ଜନ ସ୍ଥାନ, ଶ୍ମଶାନ, ମନ୍ଦିର ଉପରେ ନଜର। ସଚେତନତା ହିଁ ଜରୁରୀ ବୋଲି କହିଲେ ବୁଦ୍ଧିଜୀବୀ। କଟକରେ ବେଆଇନ ଲିଙ୍ଗ ନିରୂପଣ ଏବଂ ଗର୍ଭପାତ ମାମଲା। ହେଲ୍ଥ ହୋମ୍ ହସ୍ପିଟାଲ ମାଲିକ ନିଜିତ ମହାପାତ୍ର ଏବଂ ପତ୍ନୀ ମାମିନା ଗିରଫ। ଅନ୍ୟତମ ଅଭିଯୁକ୍ତ ଭିକାରୀ ପରିଡ଼ା ଫେରାର। କାଲି ଚଢ଼ାଉ କରି ଦୁଇଟି ପୋର୍ଟେବଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ସହିତ ଗର୍ଭପାତ ଔଷଧ ଜବତ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ମୌସୁମୀ ଋତୁରେ ସବୁଠୁ ବଡ଼ ବର୍ଷା। 24 ଘଣ୍ଟାରେ ସ୍ୱାଭାବିକଠାରୁ ବର୍ଷିଲା 524% ଅଧିକ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ମୌସୁମୀ ସକ୍ରିୟ। ଛଅଟି ଜିଲ୍ଲାକୁ ରେଡ୍ ଆଲର୍ଟ। ଜଳସମ୍ପଦ ବିଭାଗର ସୂଚନା, ନଦୀ ଫୁଲୁଛି, ନାହିଁ ବନ୍ୟା ଆଶଙ୍କା। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏବଂ ରାଜଧାନୀରେ ପାର୍ବଣର ମାହୋଲ। ଭୁବନେଶ୍ୱର ନୟାପଲ୍ଲୀ ନୂଆସାହି ଆଖଣ୍ଡଳମଣି ସେବା ସଂସଦର ଅଭିନବ ଆୟୋଜନ। ପୂଜା ପାଇବେ 51 ଫୁଟ ଉଚ୍ଚ ବାଲ ଗଣେଶ। ହାତରେ ରହିବ 50 କେଜିର ଲଡୁ। ଶହୀଦ କ୍ଲବରେ ଜି-20 ଥିମ୍ରେ 20 ଫୁଟର ମୂର୍ତ୍ତି। ମତୁଆଲା କରିବ ଅର୍କେଷ୍ଟ୍ରା। ଚାଲିଛି ଜୋରଦାର ରିହର୍ସାଲ।